ବର୍ତ୍ତମାନ ମୋ ସହିତ ଅଛନ୍ତି ସୁମନ, ଯିଏକି ଆଜି ମୋତେ କହିଛନ୍ତି ନଡ଼ିଆ ରସ ଆଉ ଚିକେନର ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ଏବେ ଜାଣିବେ ଆମର ସେ ଆଇଟମ୍ଟା କ'ଣ। ଆଚ୍ଛା ସୁମନ, ଆଜି ଭାଇକୁ କ'ଣ ଖୁଆଇବ କୁହ?
ମୁଁ ଯେମିତି କହିଥିଲି, ନଡ଼ିଆ ରସ ଦିଆ ଚିକେନ୍ ପଲାଉ।
ହଁ, ଆଉ ପ୍ରଥମେ ଜାଣିବା ୟା ପାଇଁ ସୁମନ ଆମର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ସ୍ପେଶାଲି ଦେଖନ୍ତୁ ଆଜ୍ଞା, ତ ଫ୍ରେଶ୍ ଚିକେନ୍ ଲେଗ୍ ପିସ୍ ପୁରା ଆଣିକି ରଖିଛନ୍ତି ସୁମନ। ତା ସାଙ୍ଗରେ ଦେଖନ୍ତୁ ଏଇଠି ଅଛି ବାସୁମତୀ ଚାଉଳ ନା ଏଇଟା ବିରିୟାନୀ ଚାଉଳ ବା?
ବାସୁମତୀ ଚାଉଳ, ହଁ।
ବାସୁମତୀ ଚାଉଳ ନାଇଁ? ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ କେତେ, କାଜୁ କିସମିସ୍। ତା ସାଙ୍ଗରେ ଏଇଠି ରଖିଛ ବୋଧେ ଆମର ପୁଦିନା ପତ୍ର ନାଇଁ କି?
ପୁଦିନା ପତ୍ର।
କଞ୍ଚା ଲଙ୍କା ସେ ବି ଗୋଟା ରଖା ହେଇଛି, ତା ସାଙ୍ଗରେ ଗୋଟା ମସଲା, ତା ସାଙ୍ଗକୁ ଲୁଣ। ଏଇ ଗୁଣ୍ଡଟା କ'ଣ?
ଏଇଟା ହେଉଛି ଆମର ଜିରା ଗୁଣ୍ଡ।
ନଡ଼ିଆ ରସ ଅଛି, ସ୍ପେଶାଲି ନଡ଼ିଆକୁ ବାଟିକି ରଖିଛ ନାଇଁ? ପୁରା ଗୋଟା ନଡ଼ିଆ ବାଟି ଦେଇଛ, ବଢ଼ିଆ ହେଲା।
ହଁ ହଁ,
ଆଉ ଏଇଟା ଗୋଟେ କ'ଣ, ଗୋଟେ ଦହି ନା କ'ଣ ଏଇଟା?
ଏଇଟା ଦହି।
ପିଆଜ ତା ସାଙ୍ଗରେ ଛୋଟ ଛୋଟ କଟା ହେଇକି ରଖା ହେଇଛି। ଆରେ ବାহ, କ'ଣ ଗୁଆ ଘିଅ! ତାହେଲେ ସୁମନ ଫଟାଫଟ କହିଲ କେମିତି କ'ଣ ଆରମ୍ଭ କରିବା?
ଷ୍ଟାର୍ଟ କରିବା, ଘିଅଟାକୁ ଗରମ କରିବା। ଘିଅଟା ଗରମ ହେଇଗଲା।
ଓକେ, ତାହେଲେ କ'ଣ କରିବା?
ଏବେ ଆମେ ମସଲା ଗୁଡ଼ା ଦେଇଦେବା।
ଗୋଟା ମସଲା ପକେଇବା ନାଇଁ କି?
ଏବେ ଆମେ ପିଆଜ ଗୁଡ଼ା ଭାଜିଦେବା। ଏଇ ଟାଇମ୍ରେ ଆମେ ଲଙ୍କାଟା ବି ପକାଇଦେବା। ପିଆଜଟା ପୁପୁନ ଭାଇ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା କିଛି ପକାଇଦେବା। ଏବେ ଆମେ ଚିକେନଟା ଏଥିରେ ପକାଇଦେବା।
ଚିକେନ୍ ପକେଇବା ନା?
ପୁପୁନ ଭାଇ, ଆମର ଚିକେନଟା ପାଖାପାଖି ହେଇ ଆସିଲାଣି। ଏବେ ଆମେ ଲୁଣ, ଜିରା ଗୁଣ୍ଡଟା ପକାଇଦେବା।
ଆଚ୍ଛା, ଓକେ।
ଗୋଟେ ଥର ଘାଣ୍ଟି ଦିଏ, ଦେନ୍ ତାପରେ କୋକୋନଟ୍ ମିଲ୍କଟା ବି ପକାଇଦେବା, ନଡ଼ିଆ ରସଟା।
ବର୍ତ୍ତମାନ ଏ ଯେଉଁ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ନଡ଼ିଆ ରସ, ସେଇଟା ଆମେ ବର୍ତ୍ତମାନ ଦେବା।
ମେନ୍ ହିରୋ। ପୁପୁନ ଭାଇ, ଚିକେନଟା ମୋଷ୍ଟଲି ସିଝିଗଲାଣି।
ଓକେ, ତାମାନେ 60% ହେଇଗଲାଣି ନାଇଁ କି?
ଏବେ ଆମେ ହଁ, ଏବେ ଆମେ ଯେଉଁ ବାକି 40% ହେବା କଥା, ସେଇଟା ଚାଉଳ ସାଙ୍ଗରେ ହେବ।
ତାହେଲେ ନେକ୍ସଟ କ'ଣ କରିବା?
ଆଉ ବାକି ଏବେ ପୁଦିନା ପତ୍ର ଆଉ କାଜୁ କିସମିସଟା ଏବେ ଏଥିରେ ପକାଇଦେବା।
ଓକେ, କାଜୁ କିସମିସ୍ ତାକୁ ସବୁ ସେଥିରେ ପକେଇଦେବା ନାଇଁ କି?
ଏଇଟା ଭଲସେ ମିଶିଗଲାଣି। ଏବେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ପ୍ରେସର।
ଆଚ୍ଛା
ପୁପୁନ ଭାଇ, ସିଟିଟା ଦେଇଦେଲାଣି। ଏବେ ଆମର ଖାଇବାଟା ହେଇଗଲାଣି ମୋଷ୍ଟଲି।
ଆଚ୍ଛା, ଦେଖିବା।
ତାପରେ ଚେକ୍ କରିଦେବା ଥରେ।
ଆଚ୍ଛା ଦେଖନ୍ତୁ, ପଲଉ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଟେଷ୍ଟ କରିବାର ସମୟ।
ପୁପୁନ ଭାଇ, ନଡ଼ିଆ ରସ ଦିଆ ଚିକେନ୍ ପଲାଉ ତମ ପାଇଁ ବାଛି ବାଛି ଦୁଇଟା ଲେଗ୍ ପିସ୍ ସାଙ୍ଗେ ଦେଇଛି। ଖାଇକି ଦେଖ କେମିତି ହେଇଛି, ମୋତେ କୁହ।
ୱାଓ, ଦେଖନ୍ତୁ ଲେଗ୍ ପିସ୍ କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ଏବେ ଖାଇବାର ସମୟ ଆଜ୍ଞା, ଖାଇଦେବା। ଆପଣ ବିଲିଭ୍ କରିବେନି, ଯେଉଁ ଟେଷ୍ଟ ଆଜ୍ଞା ନା, ହାତ ରହୁନି ଆଜ୍ଞା, ପାଟି ପାଖକୁ ଅଟୋମେଟିକଲି ପଳାଉଛି। ତାର ଟେଷ୍ଟ ଆଉ ଫ୍ଲେଭର କଥା ଯଦି ଆମେ ଚିନ୍ତା କରିବା, ମୁଁ କହିବି ସ୍ପେଶାଲି ଯେଉଁ ନଡ଼ିଆ ରସ ଦିଆହେଇଛି ଆଉ ଗୁଆ ଘିଅ, ତାର ବାଇଣ୍ଡିଂରେ ତାର ମିକ୍ସଅପ୍ରେ ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା ଆସୁଛି, ତା ସାଙ୍ଗେ ଯେଉଁ ତୁମେ ଗୋଟା ମସଲା ପକେଇଛ, ଆଉ କାହିଁ କହୁଛ, ଯେଉଁ ଚିକେନ୍ ଲେଗ୍ ପିସ୍ ତ ପୁରା ଜମେଇ ଦେଉଛି। ଆଉ ତାହେଲେ ଆଉ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତେ କୁହନ୍ତୁ ନଡ଼ିଆ ରସ ଚିକେନ୍ ପଲଉ। ୱାଓ।
ଚିକେନକୁ ଧୋଇ ରଖନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ଗୋଟା ମସଲା, କଟା ପିଆଜ ଓ ଗୋଟା କଞ୍ଚାଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହେଲେ ସେଥିରେ ଅଦା ରସୁଣ ବଟା ପକାଇ ମସଲା କଷନ୍ତୁ। ପରେ ସେଥିରେ ଚିକେନ, ଦହି, ଲୁଣ ଓ ଜିରାଗୁଣ୍ଡ ପକାଇ କଷନ୍ତୁ। କିଛି ସମୟ ପରେ ସେଥିରେ ନଡ଼ିଆ ରସ, ଚାଉଳ ଗୁଣ୍ଡ, କାଜୁ, କିସମିସ୍ ଓ ପୋଦିନା ପତ୍ର ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ରସ ଚିକେନ୍ ପଲାଉ।